କୁହନ୍ତୁ, କେଉଁଥିପାଇଁ ଆସିଛନ୍ତି?
ମୁଁ ଭୁଲ ଜାଗାରେ ଘର କରିଦେଇଛି, ସେଥିପାଇଁ ବହୁତ ଅସୁବିଧା ହେଉଛି ଶରୀରକୁ। କେତେବେଳେ ଗୋଡ଼ ଝିମଝିମ ହେଇଯାଉଛି, କେତେବେଳେ ପୁରା ନିଆଁ ଭଳିଆ ଉଠୁଛି ଉପରକୁ। ଉଭୟଙ୍କୁ, ମୋ ସ୍ତ୍ରୀକୁ ଆଉ ମୋତେ ବି।
ମାଟିରେ ମାନେ?
ଚାଷବାସରେ ବି।
ହଁ, ଓ ଜମିରେ ନା?
ସେ ଏବେ ଏମିତି ହେଉଛି ଯେ ଆମେ ଯଦି 5000 ଟଙ୍କା ବି ସେଥିରୁ ଲାଭ କରୁଛୁ ନା, ସେଥିରେ କିନ୍ତୁ ଆମର ଖର୍ଚ୍ଚ ହେଇଯାଇଥିବ 15ରୁ 20 ହଜାର ଟଙ୍କା, କିଛି ଲାଭ ନଥିବ।
ଦେଖନ୍ତୁ, ଏଠାରେ ଲେଖା ହୋଇଛି, ଆନନ୍ଦ ରାଓ ବାବୁ, ଆପଣ ଘରର ପ୍ରଶ୍ନ ନେଇ ଆସିଛନ୍ତି। ଘରେ ସୁଖ ଶାନ୍ତି ଆସିବ, କ୍ଲେଶ ଆଦିରୁ ମୁକ୍ତି ମଧ୍ୟ ମିଳିବ, ତନ୍ତ୍ର ବାଧା ଆଉ ହୋଇନାହିଁ ତ, ଏବଂ ଜମିରେ ଯେଉଁ ସମସ୍ୟା ଅଛି ତାହାର ନିରାକରଣ ମଧ୍ୟ ଚାହୁଁଛନ୍ତି, ସେଥିପାଇଁ ଚିନ୍ତିତ ଅଛନ୍ତି। ଜମିରେ ଆପଣଙ୍କର ଯେଉଁ ଜିନିଷ ସବୁ ଅଛି ତାହା ପୂର୍ବରୁ ସେଠି ଅଛି। ଗୋଟିଏ ମନ୍ତ୍ର ମୁଁ ଲେଖିଦେଉଛି, ସେ ମନ୍ତ୍ରକୁ ଜଳ ଅଭିମନ୍ତ୍ରିତ କରି ସେଇ ଜମିରେ ଆପଣ ଛିଞ୍ଚିଦେବେ। ଆଉ ଗୋଟେ କାତ୍ରିର ପାଣି ନେଇଯିବେ, ତାକୁ ମଧ୍ୟ ଛିଞ୍ଚିବେ। ଆଉ ଯେଉଁ ହଳଦୀ ଥାଏ ନା, ଗୋଟା ହଳଦୀ, ତାକୁ ସେଠି ଆପଣ ଜଳେଇ ଦେବେ। ଆଉ ଏଇ ମନ୍ତ୍ର ପଢ଼ିବେ ଆଉ ତାକୁ ସେଠି ଜଳେଇବେ, ଠିକ ଅଛି? ତାର ଧୂଆଁ ବୁଲେଇ ଦେବେ, ସବୁ କିଛି ଠିକ ହେଇଯିବ, ଠିକ ଅଛି?